ଭୁବନେଶ୍ୱରରେ ବିଜେପିର ସଂକଳ୍ପ ପତ୍ର ଲୋକାର୍ପିତ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଜେପିର ଓଡ଼ିଆ ସଂକଳ୍ପ ପତ୍ର ଲୋକାର୍ପିତ ହୋଇଛି। ଓଡ଼ିଶା ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡିଙ୍କ ଉପସ୍ଥିତିରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏହାକୁ ଲୋକାର୍ପଣ କରିଛନ୍ତି। ଏହା ବିଜେପିର ମୋଦି ଗ୍ୟାରେଣ୍ଟି ସଂକଳ୍ପ ପତ୍ରର ଓଡ଼ିଆ ସଂସ୍କରଣ। ମୋଦି ଗ୍ୟାରେଣ୍ଟି ସଂକଳ୍ପ ପତ୍ରର ଓଡ଼ିଆ ସଂସ୍କରଣକୁ ଓଡ଼ିଶାର ଘରେ ଘରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ଉପସଭାପତି ଗୋଲକ ମହାପାତ୍ର, ବରିଷ୍ଠ ନେତା ଦିଲ୍ଲୀପ ମଲ୍ଲିକ ଓ ସଜ୍ଜନ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ।
अब तक 4 करोड़ गरीब लोगों को प्रधानमंत्री आवास योजना के अंतर्गत मकान दिए गए हैं। उड़ीसा में भी 30 लाख को दिए गए हैं और अब संकल्प किया है कि 3 करोड़ गरीब लोगों को और मकान दिए जाएं। अभी तक आयुष्मान भारत योजना गरीब लोगों के लिए 5 लाख तक का प्रतिवर्ष प्रति परिवार व्यवस्था है। अब इसको बढ़ा करके जो 70 वर्ष से ऊपर के हों, मध्यम आय वर्ग के हों, गरीब वर्ग के हों, सबके लिए आयुष्मान योजना का विस्तार किया गया है। तो ये अभी मुद्रा बैंक से ऋण, युवाओं को रोजगार, आज 1 लाख से ऊपर स्टार्टअप हैं जो सैकड़ों में थे यूपी के टाइम में। क्यों है? क्यों मोदी जी ने 10 लाख तक का मुद्रा बैंक का ऋण बिना किसी गारंटी के बैंकों से युवाओं को लेने के लिए दिया।
ସଂକଳ୍ପ ପତ୍ରକୁ ସଂକଳ୍ପ ନେଇକି ସାଧାରଣ ଲୋକମାନେ ଭୋଟ ଦେବା ଆରମ୍ଭ କରିଛନ୍ତି। ପ୍ରଥମ ରାଉଣ୍ଡର ଭୋଟରୁ ଯେଉଁ ପ୍ରମାଣିତ ହେଇଛି, ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ ଭାରତବର୍ଷର ଦାୟିତ୍ୱ କେବଳ ନେବେନି, ସିଏ ଯେଉଁ ବିଷୟ କହିଛନ୍ତି ତାକୁ କାର୍ଯ୍ୟକାରୀ କରିବେ। ସେ ଗରିବ କଲ୍ୟାଣ ଯୋଜନାଠୁ ଆରମ୍ଭ କରି ଭାରତବର୍ଷର ଚାଷୀଙ୍କଠୁ ଆରମ୍ଭ କରି ସବୁଠୁ ଓଡ଼ିଶା ଆମେ ଯେଉଁ ଶସ୍ୟ ଭଣ୍ଡାର ହେବ ତା ଦେହରେ ବେନିଫିଟେଡ଼ ହେବ, ଲଖପତି ଦିଦିରେ ବେନିଫିଟେଡ଼ ହେବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବେନିଫିଟେଡ଼ ହେବ, କୃଷିଭିତ୍ତିକ ଶିଳ୍ପରେ ବେନିଫିଟେଡ଼ ହେବ ଏବଂ ଜଳସେଚନ ବ୍ୟବସ୍ଥାରେ ବେନିଫିଟେଡ଼ ହେବ, କୋଲ୍ଡ ଷ୍ଟୋରେଜରେ ଶୀତଳ ଭଣ୍ଡାରରେ ବେନିଫିଟେଡ଼ ହେବ ଏବଂ ଆମର ଶିକ୍ଷା ନୀତି କାରଣରୁ ଓଡ଼ିଶାରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆସିବ ସେଥିରେ ପ୍ରଭାବିତ ହେବ। ଏବଂ ଆଜି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆମେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କରିବାକୁ ଓଡ଼ିଶା ଯେଉଁ ପଛରେ ଅଛି, ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ବିଷୟରେ ଯେଉଁ ପଦକ୍ଷେପ ସେ ନେଇଛନ୍ତି, କେବଳ ରାସ୍ତା, ଇଲେକ୍ଟ୍ରିକ୍, ରୋଡ଼ୱେଜ୍, ୱାଟରୱେଜ୍ ନୁହେଁ, ସବୁ ଆସ୍ପେକ୍ଟରେ ମେଡ଼ିକାଲ କଲେଜ ଟୁ ୟୁନିଭର୍ସିଟି ଆରମ୍ଭ କରି ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଏଥିରେ ଓଡ଼ିଶା ବହୁତ ଲାଭବାନ ହେବ।